ଦୋକାନ ଆସିକି ଭିଜିଟ୍ କଲେ ଆମକୁ ଫ୍ରି ଅଫ୍ କଷ୍ଟରେ ଗ୍ଲାସ୍ ଗାର୍ଡ଼ ପକେଇ ଦେବୁ।
ଏଇଟା କେତେ ଦିନ?
ଟେମ୍ପର ଗ୍ଲାସ୍ ଗାର୍ଡ଼ 3 ଦିନ ପାଇଁ ଅଛି। ଦର୍ଶକମାନଙ୍କ ପାଇଁ ଏହା ଅଛି ଆମର, ଆପଣ ଓଡ଼ିଶା ଭିତରେ ଯେଉଁଠି ବୁଲନ୍ତୁ, ଲାଇନିଂର ସଲ୍ୟୁସନ୍ କେଉଁଠି ପାଇବେନି। ଆମ କତିରେ ଲାଇନିଂ ମେସିନ୍ ଅଛି, ଯେଉଁଟା ଲାଇନିଂର ସଲ୍ୟୁସନ୍ ହେଉଛି। ତା ବାଦେ ଆଇଫୋନ୍ର ଫ୍ରଣ୍ଟ ଗ୍ଲାସ୍ ହେଇଗଲା, ବ୍ୟାକ୍ ଗ୍ଲାସ୍ ହେଇଗଲା, ବ୍ୟାକ୍ ଗ୍ଲାସ୍ ମେସିନ୍ ଆପଣ କତିରେ ପାଇଯିବେ ଚେଞ୍ଜ କରିବା ପାଇଁ। ଆଇଫୋନ୍ର ଫ୍ରଣ୍ଟ ଗ୍ଲାସ୍ ଚେଞ୍ଜ ହେଇଯିବ। ଅଲ୍ ମୋବାଇଲର ଅରିଜିନାଲ୍ ଡିସପ୍ଲେ ହେଇଗଲା, ସବୁକିଛି ଆମ କତିରେ ପାଇପାରିବେ। ଆମର ତ ଅଲ୍ ମଡ଼େଲର ଅରିଜିନାଲ୍ ଡିସପ୍ଲେ ବି ପାଇଯିବେ ଆମ କତିରେ। ତା ବାଦେ ଆପଣ ବେଷ୍ଟ ଅଫର୍ ଯେଉଁ କହୁଛନ୍ତି, ନୂଆ ଦୋକାନ ଯେହେତୁ ଓପନିଂ ହେଇଛି, ଅଫର୍ ଆମର ଅଛି ଟେମ୍ପର ଗ୍ଲାସ୍ ଫ୍ରି। ଯେକୌଣସି କଷ୍ଟମର ଆପଣ କାମ କରନ୍ତୁ ନ କରନ୍ତୁ, ଦୋକାନ ଆସିକି ଭିଜିଟ୍ କଲେ ଆମକୁ ଫ୍ରି ଅଫ୍ କଷ୍ଟରେ ଗ୍ଲାସ୍ ଗାର୍ଡ଼ ପକେଇ ଦେବୁ।
ଏଇଟା କେତେ ଦିନ?
ଟେମ୍ପର ଗ୍ଲାସ୍ ଗାର୍ଡ଼ 3 ଦିନ ପାଇଁ ଅଛି।
3 ଦିନ ପାଇଁ ମାନେ ଆଜିଠୁ ଲଗେଇ ଡେଟ୍ଟା କୁହନ୍ତୁ।
ଆଜ୍ଞା। ଆଜି ଧର ଆମର 4 ତାରିଖ ହେଲା ଓପନିଂ ଥିଲା, ଭିଡ଼ିଓ ପୋଷ୍ଟ ହେଲା 5 ତାରିଖ ହେଇଯିବ, 5, 6, 7।
ଆଚ୍ଛା, ମୁଁ ଜାଣିବାକୁ ଚାହିଁବୁ ଯେ ଯୋଉ ଅଫରଟି ରଖିଛନ୍ତି, ଏ ଅଫର ଉପରେ ଯୋଉ ଟେମ୍ପର ଗ୍ଲାସ୍ ଦଉଛନ୍ତି ବା ଡିସପ୍ଲେ ଦଉଛନ୍ତି, ତା
ଡିସପ୍ଲେ ନାହିଁ, ଟେମ୍ପର ଗ୍ଲାସ୍ ଦିଆଯାଉଛି ଆମର। ଉପରେ ଯେଉଁ ଟେମ୍ପର ଗ୍ଲାସ୍ ପଡୁଛି।
ଗ୍ୟାରେଣ୍ଟି ଦଉଛନ୍ତି ଆପଣ?
ଗ୍ୟାରେଣ୍ଟି ମଡେଲ ୱାଇଜ୍ ଆପଣଙ୍କର ଯିଏ ଅରିଜିନାଲ ପକେଇବେ ତ ସେମାନଙ୍କୁ ହିଁ ୱାରେଣ୍ଟି ଦେଇହେବ।
ଆଚ୍ଛା, କୋଉ କୋଉ କମ୍ପାନୀର ଜିନିଷ ସବୁ ଆଭେଲେବଲ୍ ଆପଣ ରଖିଛନ୍ତି?
ଅଲ୍ ମଡେଲ ଅଛି, ଆପଣ ଦେଖିପାରିବେ, ଅଲ୍ ମଡେଲ ଅଛି, ଅରିଜିନାଲ ଅଛି।
ଆଇଫୋନଠୁ ଆରମ୍ଭ କରି ସବୁ ପାଇଯିବେ।
ସବୁ ପାଇଯିବେ ଆମ କତିରେ। ଆଜ୍ଞା।
ସବୁ ପ୍ରକାର କଷ୍ଟମରଙ୍କ ପାଇଁ ସୁବିଧା ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ।
ନିଶ୍ଚିତ।
ଆଉ
ସ୍ପେୟାର ସର୍ଭିସ along with
ସବୁ ମିଳିବ। ଆପଣ ଭିଜିଟ୍ କରନ୍ତୁ, ଆପଣଙ୍କ ଆଖି ଆଗରେ ହିଁ କାମ ହେବ। ଅଲଗା କେଉଁ କାଉଣ୍ଟର ନାହିଁ ଯେ ଯେଉଁଠି ଲୁଚେଇ କାମ ହେବ, ଆପଣଙ୍କ ଆଖି ଆଗରେ ହିଁ କାମ ହେବ।
ଏଇ ଲାଇନିଂ ପ୍ରୋବ୍ଲେମ 100 ମାନେ 100% ସଲ୍ୟୁସନ?
100% ଲାଇନିଂର ସଲ୍ୟୁସନ୍ ଅଛି। ଅଧିକା ଲାଇନିଂ ଯେଉଁଗୁଡ଼ାକ ଆସୁଛି, ଗଦାଏ ଲାଇନିଂ ରହୁଛି, ହେଇପାରିବନି। ଆମେ ଫୋକସ୍ କରୁଛୁ ଏକ, ଦୁଇ, ଚାରିଟା, ପାଞ୍ଚଟା ଲାଇନିଂ ଭିତରେ ଥିବ, କମ୍ ଲାଇନିଂର ସଲ୍ୟୁସନ୍ କାମ କରିବାକୁ ଚାହୁଁଛୁ। କାହିଁକିନା ଅଧିକା ଯେହେତୁ କାମ ରହୁଛି, ପ୍ରେସରରେ କାମ କରିହେବନି। ଅତି ବେଶୀ ଦୁଇରୁ ତିନିଟା ଲାଇନିଂ ହେଲେ ଆମେ କାମ କରିବାକୁ 100% ଦେଇପାରିବୁ।
ଆଉ ଗୋଟେ ନୂଆ ମେସିନ୍ ଆଇଫୋନ୍ ପାଇଁ ଆସିଲା, ସେଟା କ'ଣ ଉପରେ?
ଆଇଫୋନ୍ର ଫ୍ରଣ୍ଟ ଗ୍ଲାସ୍, ବ୍ୟାକ୍ ଗ୍ଲାସ୍। ଆଗରୁ କ'ଣ ହେଉଥିଲା, ଆଇଫୋନ୍ର ଆମର ଗ୍ଲାସ୍ ଫାଟି ଯାଉଥିଲା, ଉପର ଗ୍ଲାସ୍ ଫାଟି ଯାଉଥିଲା, ତ ଡିସପ୍ଲେ ଚେଞ୍ଜ କରିବାକୁ ପଡ଼ୁଥିଲା। ତ ଏଇଟା ଲେଜର ମେସିନ୍ ଯେଉଁ ଆସିଛି ଆମର, ସେ ଲେଜର ମେସିନ୍ ସାହାଯ୍ୟରେ ଗ୍ଲାସ୍ ଚେଞ୍ଜ ହେଇପାରିବ।